ଛାତିରେ କ'ଣ ଛେପ ପକଉଛ? କାହିଁ ଚମକି ପଡ଼ିଲ କି?
ମୂର୍ଚ୍ଛା ଯାଇନି କୁହ। ବାପରେ ବା। ଆଚ୍ଛା ଆଚ୍ଛା, ତମେ ତ ଏଠି, ଆଉ ତମ, ଆରେ ବାহ, ଦି ବାନ୍ଧବୀ ଗୋଟାଏ ଜାଗାରେ, ପୁଣି ନିରୋଳା ନିକାଞ୍ଚନରେ।
ହୁଁ, ସେ କଥା ପରେ, ଆଗେ କୁହ ଏ ଖରାବେଳଟାରେ ୟାଡେ ଆଗମନ କାହିଁକି?
କାଇଁ ତମ ବାନ୍ଧବୀଙ୍କ ସହିତ ଏଇ ନିକାଞ୍ଚନ ଆମ୍ବ ତୋଟାରେ କୁଞ୍ଜ ରଚନା କରି ରାସ କରିବା ପାଇଁ, ଆଉ ସେଥିପାଇଁ ସାଥିରେ ଶଙ୍ଖା ସିନ୍ଦୁର ବି ନେଇ ଆସିଛି। ନିଅ, ତମ ବାନ୍ଧବୀଙ୍କୁ ଦିଅ।
ନା, ସେସବୁର ପ୍ରୟୋଜନ ନାହିଁ। ସଖୀ ମୋର ତାଙ୍କ ମନ ମଧ୍ୟରେ ତମ ପାଇଁ ଗଢ଼ିଥିବା ପ୍ରେମର କୁଞ୍ଜବନଟିକୁ ନିଜ ହାତରେ ଭାଙ୍ଗି ଦେଇଛନ୍ତି।
ହୁଁ ହୁଁ
ମୁଁ ଆଉ କ'ଣ କରିପାରିବି?
ନାଇଁ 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 ନାଇଁ, ଆରେ ତମର କିଛି କରିବା ଦରକାର ନାହିଁ। ଫୁଲ ଫଳରେ ନ ହଉ ପଛକେ କାଠି କୁଟା ନେଇ ଗଢ଼ିଦେବି ମୁଁ ତାଙ୍କ ପାଇଁ ଭିନ୍ନ ଏକ କୁଞ୍ଜବନ।
ନାଇଁ ନାଇଁ ସଂଗ୍ରାମ, ସେ କାଠିକୁଟାର କୁଞ୍ଜବନକୁ ମୁଁ ଘୃଣା କରେ, ଆଉ ସବୁଠାରୁ ବେଶୀ ଘୃଣା କରେ ସବୁ ପରିସ୍ଥିତିରେ ବଞ୍ଚିବାକୁ ଇଚ୍ଛା କରୁଥିବା ତମ ପରି ଘୃଣିତ ପ୍ରେମିକମାନଙ୍କୁ।
ମୋ ବାପଲୋ ରାଗ! ଆରେ ବାବା, ସେ ରାଗ ସେତିକିରେ ରଖ, ଭାବନାରେ ବାସ୍ତବତାକୁ ଫେରି ଆସ।
ଭାବନା,
ହୁଁ,
ଭାବନାରେ ମୁଁ ନାହିଁ, ବରଂ ତମେ ଅଛ। ଯୋଉଥିପାଇଁ କଳିକାଳର ବୋକା ମଣିଷରୁ ଦ୍ୱାପରର କୃଷ୍ଣ ସାଜିଛ। ତମକୁ ଟିକେ ଖରାପ ଲାଗୁନି? ଗୋଟେ ଅବିବାହିତା ଝିଅ ପାଇଁ ତମେ ଶଙ୍ଖା ସିନ୍ଦୁର ନେଇ ଆସିଛ?
କିନ୍ତୁ ଏସବୁ ଆଣିବା ପାଇଁ ତ ତମେ କହିଥିଲ।
ତାକୁ ମୁଁ ପିନ୍ଧିବା ପାଇଁ କହିନଥିଲି। ତମେ କେଡ଼େ ବୋକା, କେଡ଼େ ନିର୍ବୋଧ, ଇଏ ଦୁନିଆକୁ ଜଣେଇ ଦେବା ପାଇଁ ତମ ସହିତ ପ୍ରେମର ନାଟକ କରି ଥଟ୍ଟା ତାମସା ହଉଥିଲି।
ଥଟ୍ଟା ତାମସା, କିନ୍ତୁ ମୁଁ ତ ଏସବୁକୁ ଥଟ୍ଟା ବୋଲି ଭାବିନି, ଆରେ ତାମସା ବୋଲି ଗ୍ରହଣ କରିନି। ତମରି କଥାରେ ବିଶ୍ୱାସ କରି ମୁଁ ତାଙ୍କୁ ହୃଦୟ ଦେଇ ପ୍ରେମ କରୁଛି। ମୋ ବାପା ଚାହୁଁଥିଲେ ମୁଁ ଜଣେ ଇଞ୍ଜିନିୟର ହେବି, ହେଲେ ତମରି କଥାରେ ମୋ ବାପାଙ୍କ କଥାରେ ବିରୁଦ୍ଧାଚରଣ କରି ମୁଁ ଓକିଲାତି ପଢ଼ିଛି। ଆର୍ ଥରୁଟିଏ ବି ଜାଣିବାକୁ ଚେଷ୍ଟା କରିନି ଓକିଲାତି ପାଠରେ ମୋର ଲାଭ କ'ଣ। କେବଳ ଗୋଟାଏ କଥା ବୁଝିଛି, ଏ ପାଠ ପଢ଼ିବା ପାଇଁ ମୋ ପ୍ରିୟା ମୋତେ କହିଛି। ତମର ପଦିଏ କଥା ମୋ ବାପାଙ୍କ ସ୍ୱପ୍ନକୁ ଭାଙ୍ଗିଦେଲା, ଆମ ବାପା ପୁଅଙ୍କ ଭିତରେ ପାଚେରୀ ଠିଆ କରିଦେଲା। ଆରେ ଯାହା ପାଇଁ ଏତେ ହେଲା, ସେ ଆଜି କହୁଛି ସବୁ ମିଛ, ସବୁ ପ୍ରତାରଣା। ନାଇଁ ନାଇଁ, ସେଇଟା କେମିତି ହବ? ଆରମ୍ଭ ଯୋଉଠି ଶେଷଟା ବି ସେଇଠି।
ହେଲେ ବହୁତ ଡେରି ହେଇଗଲା।
ଡେରି ହେଇଗଲା ମାନେ
ମାନେ ମୋ ବାହାଘରଟା ଠିକ ହେଇ ସାରିଛି।
ଭାଙ୍ଗି ଦିଅ ସେ ବାହାଘରଟାକୁ, ଭାଙ୍ଗି ଦିଅ ଆଉ ସମସ୍ତଙ୍କ ଆଗେ କହିଦିଅ ଆମ ପ୍ରେମ କାହାଣୀ।
ସଂଗ୍ରାମ, ନାଇଁ ସଂଗ୍ରାମ, ଏଇଟା ଅସମ୍ଭବ। କାହିଁକି ନା ବଞ୍ଚିଥିଲା ବେଳେ ମୋ ବାପା କଥା ଦେଇଥିଲେ ମୁଁ ସେ ଘର ବୋହୂ ହେବି ବୋଲି।
ହେ, ନିଜେ ବଞ୍ଚିଥିବା ସମୟରେ ଦେଇଥିବା କଥାକୁ ଯେ ନ ରଖିପାରୁଛି, ସେ ପୁଣି ମରିଯାଇଥିବା ବାପାର କଥାକୁ ରଖିବ? ଏ ଅଧିକାର ତାର ଆସିଲା କୋଉଠୁ?
ମାନେ କଣ କହିବାକୁ ଚାହୁଁଛ ତମେ?
କହିବାକୁ ନୁହେଁ, ବରଂ କହିଥିବା କଥାଟାକୁ କାର୍ଯ୍ୟରେ ପରିଣତ କରିବାକୁ ଚାହେଁ। ତମ ପାଇଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ତମକୁ ଏବେ ପିନ୍ଧେଇ ଦେବାକୁ ଚାହେଁ।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ମୋ ବାହାଘରଟା ଠିକ ହେଇ ସାରିଛି ଏ କଥା ଜାଣି ସାରିଲା ପରେ ବି ତମେ ମତେ ପ୍ରସ୍ତାବ ଦଉଛ?
ମିଛ, ମୁଁ ଜାଣେ ସବୁ ମିଛ। ଏ ବାହାଘରକୁ ମୁଁ ଆଦୌ ବିଶ୍ୱାସ କରେନି।
ନାଇଁ ସଂଗ୍ରାମ ଭାଇ, ତମକୁ ବିଶ୍ୱାସ କରିବାକୁ ହବ, କାରଣ ଅପାର ବାହାଘର ଠିକ ହେଇସାରିଛି।
ଅପାର ବାହାଘର ତାମାନେ ଯାଜ୍ଞସେନୀ ତମ ସାଙ୍ଗ ନୁହଁ?
ନା, ସେ ମୋ ରକ୍ତର ଭଉଣୀ।
ଆରେ ବା ବା ବା, ଆରେ ବା ବା ବା, ଜଣେ ନୁହଁ ଦି ଦି ଜଣ ଯାକ ମିଶି ମୋ ସହିତ ଛଳନା କରି ମତେ ଦୁନିଆ ଆଗରେ ଉପହାସ କରିଛ।
ଦେଖ ସଂଗ୍ରାମ ଭାଇ, ତ
ଥାଉ, ମତେ କିଛି ଦେଖେଇବା ଦରକାର ନାହିଁ। ଆରେ ବହୁତ ଦେଖେଇ ସାରିଲଣି ମତେ, ଶେଷରେ ସାରା ଦୁନିଆକୁ ଦେଖେଇଦେଲ ମୁଁ ଗୋଟାଏ ଖେଳଣା, ଗୋଟାଏ କଣ୍ଢେଇ। ମୁଁ ମତେ ନେଇ କେବଳ ମନୋରଞ୍ଜନ କରାଯାଇପାରେ। ମୋର ମାନ ନାହିଁ, ସମ୍ମାନ ନାହିଁ, ଇଜ୍ଜତ ନାହିଁ।
ନାଇଁ ସଂଗ୍ରାମ ଭାଇ, ତମେ
ଭୁଲ ଭୁଲ କରିଦେଲ ତମେ। ଆରେ ମୁଁ ଗୋଟାଏ ରବର କଣ୍ଢେଇ ନୁହଁ, ମୁଁ ଗୋଟାଏ ରକ୍ତ ମାଂସର କଣ୍ଢେଇ। ମୋର ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ଅଛି, ଆଉ ସବୁଠୁ ବଡ଼ କଣ ମୋ ପାଖରେ ବିଶ୍ୱାସ ଅଛି, ଆଖିରେ ଲୁହ ଅଛି, ଛାତିରେ କୋହ ଅଛି। ହେଲେ ତମେ ଆଜି ପ୍ରତାରଣାର ଢେଲା ମାରି ମୋ ଲୁହ ଆଉ କୋହକୁ ଏକାଠି କରିଦେଇଛ। ଆରେ କି ଭୁଲ ମୁଁ ତମ ପାଖରେ କରିଥିଲି? ହୃଦୟ ଦେଇ ପ୍ରେମ କରିବାଟା କ'ଣ ପାପ? ଯୋଉ ପାପର ପ୍ରାୟଶ୍ଚିତ ପାଇଁ ତମେ ମାନେ ମତେ ଏତେ ବଡ଼ ଦଣ୍ଡ ଦେଲ।
ହଉ, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ।
ହଁ।
ଇମ୍ପସିବଲ। ଇଟାର ଜବାବ ମୁଁ ପଥରରେ ଦେବି, ତା ନହେଲେ ଦୁନିଆରେ ପୁରୁଷ ଜାତିଟା ନାରୀ ମନୋରଞ୍ଜନର ବସ୍ତୁ ପାଲଟି ଯିବେ, ବେକଣ୍ଢେଇ ପାଲଟି ଯିବେ। ଚାଲ ମୋ ସହିତ, ବେ ଚାଲ।
କୁଆଡ଼େ ମତେ ନେଇଯିବ? କୁଆଡ଼େ ମତେ ନେଇଯିବ?
ମୋ ଅପା କୁଆଡ଼େ ଯିବ? ସଂଗ୍ରାମ ଭାଇ,
ଯୋଉ ମନ୍ଦିରରେ ମତେ ବିବାହ କରିବା ପାଇଁ କଥା ଦେଇଥିଲ ସେଇ ମନ୍ଦିରକୁ।
ଦେଖ ଦେଖ ସଂଗ୍ରାମ ଭାଇ, ସଂଗ୍ରାମ ଭାଇ, ସଂଗ୍ରାମ ଭାଇ।
ସୁଲକ୍ଷଣୀ, ସୁଲକ୍ଷଣୀ।